ହାଏ ଫ୍ରେଣ୍ଡସ୍, ନ୍ୟୁ ଚ୍ୟାନେଲ୍, ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ରାମଙ୍କ ସାମ୍ନାକୁ ସତ ଆସିଲା, ଅସଲି ଚିକି ହିଁ ଶିଆ ଅଟେ। ଆଉ ଯେତେବେଳେ ଏ କଥା ଜାଣିଛନ୍ତି ରାମ ବହୁତ ଜୋର ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବେ ଚିକିଙ୍କି ବାଛିବା ପାଇଁ ସତରେ କ'ଣ ବାଛି ପାରିବେ ଚିକିଙ୍କୁ ରାମ? ଏପଟରେ ଯେତେବେଳେ ବେହୋସ ଅବସ୍ଥାରେ ଅଛନ୍ତି ରାମ, ରୁହିଙ୍କ କବଳରୁ ଦୁହେଁ ଦୁଇ ବଞ୍ଚିକି ଆସିଛନ୍ତି ଏରି ରୁମ୍କୁ। ଆଉ ରୁମ୍ରେ ଯେତେବେଳେ ଶୋଇଛନ୍ତି ରାମ, ସେଇ ସମୟରେ ଚିକି କହୁଛନ୍ତି, ଆମେ ପିଲାଦିନଙ୍କର ଦୁଇ ଜଣ ସାଙ୍ଗ ଆଉ ବର୍ଷାରେ ବହୁତ ଭିଜୁଥିଲେ ଆଉ ଦୁଇ ଜଣ ଯାକ ବିକି ପ୍ରବିଜ କରୁଥିଲେ ଆଜି ପର୍ଯ୍ୟନ୍ତ। ଆଉ ଏବେ ତୁମର ସିନା ମନେ ନାହିଁ, କିନ୍ତୁ ମୁଁ ସବୁ ପ୍ରମାଣ ତୁମ ପାଖକୁ ଆଣିବି ଆଉ ସବୁ ସତ ସାମ୍ନାକୁ ଆଣିବି। ମୁଁ ଯେ ଶିଆ ତୁମର ପିଲାଦିନର ସାଥୀ, ଆଉ ଏକଥା ମୁଁ ସମସ୍ତଙ୍କୁ ପ୍ରମାଣ ସହ ଦେବି। ଏପଟରେ ରୋହି କବାଟ ବାଡ଼ଉଛନ୍ତି, କହୁଛନ୍ତି, ତୁ ଜଲ୍ଦି କବାଟ ଖୋଲ, ରାମ ମୋର, ମୁଁ ମଙ୍ଗଳସୂତ୍ର ସିନ୍ଦୁର ପିନ୍ଧିଛି ରାମଙ୍କ ପାଇଁ। ଆଉ ଏ କଥାକୁ ଦେଖିକି ଚିକି ମନେ ମନେ ଭାବୁଛନ୍ତି, ରୋହିକି ତ ବହୁତ ବଡ଼ ସବକ ଶିଖେଇବାକୁ ପଡ଼ିବ ଆଉ ଯାହାକି ତାକୁ ଆଜି ବୁଦ୍ଧି ଶିଖେଇବି। ଆଉ କହିକି ଯେତେବେଳେ ପାଣି ଗ୍ଲାସ କବାଟ ଖୋଲିକି ଢାଳି ଦଉଛନ୍ତି, ରୋହି କହୁଛନ୍ତି, ତୋର କି ଇଏ ବକବାସ, ଆଉ ମୋତେ କ'ଣ ପାଇଁ ପାଣି ଢାଲୁ? ତାପରେ ଚିକି କହୁଛନ୍ତି, ମୁଁ ସବୁ ନିଶା ତୋର ଉତାରି ଦେବି। ଏମିତି ଯେତେବେଳେ କହୁଛନ୍ତି, ସେଇ ସମୟରେ ଏପଟରେ ଜେଜେମା ଆସିକି କହୁଛନ୍ତି ଯେ ଆଉ ରାମକୁ ତୋର ଜୀବନସାଥୀ ବାଛିବା ପାଇଁ ଦେବୀ ମାଙ୍କ ଆଶୀର୍ବାଦରୁ ସମସ୍ତେ ଏଠାରେ ଠିଆ ହେଇଛନ୍ତି ଆଉ ରାମ ଯାଉଛନ୍ତି ତାଙ୍କୁ ବାଛିବା ପାଇଁ। ଏପଟରେ ରୁହି ପ୍ଲାନ୍ କରିକି ତାଙ୍କ ପରଫ୍ୟୁମ୍ ରୁମକୁ ଯାଇକି ଲଗେଇ ଦେଇଛନ୍ତି, କହୁଛନ୍ତି, ତମ ଦୁଇ ଜଣଙ୍କର ଅନ୍ଧ ଭଲ ପାଇବା ହିଁ ମୋତେ ରାମଙ୍କର କରେଇଦେବ। ଏପଟରେ ଏମିତି କହୁଛନ୍ତି ଆଉ ଚିକି ମନେ ମନେ ଭାବୁଛନ୍ତି, ଦେବୀ ମା, ତୁମ ଆଶୀର୍ବାଦରୁ ତ ମୋତେ ରାମ ମିଳିଗଲେ, ଏବେ ରାମଙ୍କ ଭାଗ୍ୟରେ ମୋତେ ହିଁ ଲେଖିଦିଅ। ଆଉ ରାମ କ'ଣ ସତରେ ବାଛି ପାରିବେ ଚିକିଙ୍କୁ ନା ରୁହିଙ୍କୁ ବାଛିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।